ଋଷର ଚନ୍ଦ୍ରଯାନ ସ୍ୱପ୍ନ ଅଧାରେ ଅଟକି ଯାଇଛି। ଅବତରଣ ପୂର୍ବରୁ ଫେଲ୍ ମାରିଛି ଲୁନା 25। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ କ୍ରାସ୍ ହୋଇଯିବା ଫଳରେ ଋଷର ଚନ୍ଦ୍ରଯାନ ସ୍ୱପ୍ନ ଅଧାରେ ଅଟକି ଯାଇଛି। ଆସନ୍ତାକାଲି 21 ଅଗଷ୍ଟରେ ଚନ୍ଦ୍ରପୃଷ୍ଠରେ ଇସ୍ରୋର ଲୁନାର 25 ଅବତରଣ କରିବାର ଥିଲା। ହେଲେ ଆଜି ମିଶନ ବିଫଳ ହୋଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲୁନା 25 ସ୍ପେସକ୍ରାଫ୍ଟ ଚନ୍ଦ୍ରକୁ ଧକ୍କା ଦେବା ଫଳରେ କ୍ରାସ୍ ହୋଇଯାଇଛି। କିନ୍ତୁ ଏହା ପୂର୍ବରୁ ଲୁନା 25ର ଲ୍ୟାଣ୍ଡର କ୍ୟାମେରା ପୃଥିବୀରୁ ଚନ୍ଦ୍ରର ଦୂର ଚିତ୍ର ଉତ୍ତୋଳନ କରିସାରିଛି। ଋଷର ମହାକାଶ ଅନୁସନ୍ଧାନ ସଂସ୍ଥା ରୋସ୍କୋସ୍ମୋସର ମୁଖ୍ୟ ୟୁରି ବୋରିସୋଭ ମଧ୍ୟ ଅନେକ ପୂର୍ବରୁ ଆଶଙ୍କା ଦେଇଥିଲେ। ଏଥର ଚନ୍ଦ୍ରଯାତ୍ରା ବିଫଳ ହୋଇପାରେ ବୋଲି ସେ ଜୁନରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅବଗତ କରାଇ ଦେଇଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଲୁନା 25 ବିଫଳ ହୋଇଯାଇଥିବାର କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।